Hello, good morning everyone. Welcome to our YouTube channel Priva Journey Odia. ସକାଳୁ ସକାଳୁ ଉଠି ଯାଇଛୁ ରାଜସ୍ଥାନରେ। ଆଜି ହେଲା ଡେ 3।
ତଣ୍ଟି ବସିକି ଥମ୍ସଅପ୍ ପିଇକି ସବୁ।
ଥମ୍ସଅପ୍ ପିଇକି ନୁହଁ, ଥମ୍ସଅପ୍ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଆମ ଘରେ କି ଆମେ 2 ଜଣ ଥମ୍ସଅପ୍ କାଙ୍ଗାଳିଆ ଥାଉ ଥାଉ ଥମ୍ସଅପ୍ ଅଧରୁ ଅଧିକ ବାକି ଅଛି। ମାନେ ଢୋକେ ଢୋକେ ଜଷ୍ଟ ପିଇବାର ଥିଲା, ପିଇ ଦେଇଥିଲୁ। ବଟ୍ ସେଥିପାଇଁ ନୁହଁ, ରାତିରେ ଆଜି କାଲି ଟିକେ ଫ୍ୟାନ୍ ଦେଇଦେଲେ ତ ମୋ କାନରେ ହାୱା ବାଜିକି ମୋ ଅବସ୍ଥା ଶୋଚନୀୟ ହେଇଗଲା। ଆଣ୍ଡ ସନ୍ଧ୍ୟାବେଳେ ଯେଉଁ ଟଟୋରେ ଆସିଲୁ, ସରି, ସନ୍ଧ୍ୟାବେଳେ ଯେଉଁ ଟଟୋରେ ଆସିଲୁ, ହାୱା ବାଜିକି ବି ଥଣ୍ଡା ଧରି ନେଇଛି। ସବୁବେଳେ ଏମିତି ହୁଏ, ଆମେ କୁଆଡ଼େ ଯାଉ, ବହୁତ ଜୋସ୍ରେ ବୁଲିବାକୁ ଯାଉ, ବୁଲିବାଲିକି ସେ ଯିବା ବେଳେ ପାଖେ ଆସିଲା ବେଳକୁ ଆମକୁ ଥଣ୍ଡା ମାଡ଼ି ଆସେ। ସୋ ଏବେ ସିଏ ଏଠି ବସିଛନ୍ତି, ବସିକି ସକାଳୁ ମାଆଙ୍କୁ ଫୋନ୍ ଲଗାଉଛନ୍ତି।
Mother.
Mother.
Mother is everything for me.
Mother India.
My mother is everything. Mother.
Okay, ମଦରଙ୍କୁ phone ଲାଗିଛି। ମଦର ଅଛନ୍ତି ବିగ్ ବସ୍ କେ ଘର ମେ। ସୋ ଏଇଟା ମୋର ଟ୍ୟାଗ୍ ଲାଇନ୍ ଦେବି, ରାଜସ୍ଥାନରୁ ମଦରଙ୍କୁ ଫୋନ୍, ମଦର ଅଛନ୍ତି ବିగ్ ବସ୍ ଘରେ।
ଫାଦର।
ଭଲ ହବ ନା? Okay, let go. So ବର୍ତ୍ତମାନ ସକାଳୁ ଉଠି ଯାଇଛୁ, ଏବେ କ'ଣ କରିବୁ, କୁଆଡ଼େ ଯିବୁ, ଗୋଟେ କୁଆଡ଼େ ଯିବାକୁ ପଡ଼ିବ। ସୋ ରେଡ଼ି ହବା।
ହଁ।
ଖାଲି ହାଇ ମାରୁଛି। ସୋ ୟେସ୍, ସୋ ଆମେମାନେ ଏବେ ରେଡ଼ି ହେଇଗଲୁ। ସିଏ ଏବେ ସୁ ପିନ୍ଧୁଛନ୍ତି, ମୁଁ ତ ଅଲରେଡ଼ି ପିନ୍ଧି ସାରିଲିଣି। ସୋ ଏବେ ରେଡ଼ି, ଆମେ ଏବେ ଯିବା। ଆଜି ଡେ ଥାର୍ଡ଼, ଥାର୍ଡ଼ ଡେରେ ଆଜି କ'ଣ କ'ଣ କରୁଛୁ, କେଉଁଠି ବୁଲୁଛୁ, ଆଜି ସବୁ ଆମର ଫୋର୍ଟ ବଗେରା ଯିବାର ପ୍ଲାନିଂ ଅଛି। ସୋ we Hope କି ଆମେ କମ୍ପ୍ଲିଟ୍ କରିପାରୁ, because ମୋ ବେକରେ ଅକା ପଶିଗଲା।
କାହିଁକି ତ ବେକରେ ପଶିଲା ଅକା?
ଏଇ ଯୋଉ ତକିଆ, ଗନ୍ଧିଆ ତକିଆ।
କାହିଁକି ହେଲା ଏଇ ଗନ୍ଧିଆ ତକିଆ ତୋର?
ଓକେ, ସୋ let's go. ମତେ ବହୁତ ଜୋର ଭୋକ ଲାଗିଲାଣି ଚିନୁ ୟାର, ମୁଣ୍ଡ ପିନ୍ଧିଲାଣି।
ଚାଲୁ ମାମୁଁ, ତୁମକୁ ମୁଁ ଖାଇବାକୁ ଦେବା ପାଇଁ କେତେବେଳୁ ଜଗିକି ବସିଛି।
ଆଗେ ଖାଇବା, ଦେନ୍ କୋଉଠିକି ଯିବା।
ହଉ ଚାଲ, ମୁଁ ତୁମକୁ ଖାଇବାକୁ ଦେଇ ଦଉଛି।
ଅନଜାନ ଗଳିରେ ଆମେ ଦି ଜଣ ଭଟକତା ଭଟକତା।
ଆମେ ଚାଲିବୁ ଏମିତି, ଯୋଉଠି ଯାହା ମିଳିବ ଚାଲୁ ଆଉ।
କାଲି ତ ଭଟକତା ଭଟକତା ବୁଲିଗଲୁ, ଆଜି ବି ଆମେ ଭଟକତା ଭଟକତା ବୁଲିବୁ। ସୋ let's C ଆମେ ମାନେ ଆଜି କୁଆଡ଼େ ଭଟକୁଛୁ।
ଚଷମା ଆଣିଲୁନି ତ?
ବ୍ୟାଗରେ ଅଛି। ସୋ ଏଙ୍କର ଇଏ ଆଜି ଲିଷ୍ଟ ବନେଇଛନ୍ତି, ସୋ ଆଜି ଇଏ ବୁଲେଇବେ କୋଉଠି କୋଉଠି ଯିବେ। ସକାଳୁ ବସିକି ଖାତା ପେନ୍ ଧରି ଲିଷ୍ଟ ବନଉଥିଲେ।
ହଁ, ଯୁଆଡ଼େ ଯିବ ପ୍ରପର ପ୍ଲାନିଂ, ତାର କେତେ କିଲୋମିଟର, କିଲୋମିଟର ପ୍ରତି ଅଟୋ ପଇସା କେତେ, ସବୁ କାଲକୁଲେଟ୍ କରିକି ଆମେ ଆଗକୁ ବଢ଼ିବା।
ଏଇ ଯୋଉ ଏଇ ତ ୟେସ୍, ଆମର କ'ଣ କହନ୍ତି, ପହିଆ ସବାରି, ଅଟୋ କି ସବାରି।
ସବାରି। ଏବେ ଆମେ ଯିବୁ ଗୋଟେ ବ୍ରେକଫାଷ୍ଟ କରିବା।
ବ୍ରେକଫାଷ୍ଟ, ଦେନ୍ ଆମେ ଯିବୁ ଫୋର୍ଟ। ତ ଏବେ ଆମର ଅଟୋ କି ସବାରି ରେଡି, ଆମେ ବି ରେଡି। ସୋ let's go. କ'ଣ କ'ଣ ଆଜି କଭର କରିପାରୁ। ଆମେ ଆମର ଅଟୋ କି ସବାରି ନେଇକି ଏଇଠି ଦେଖିପାରୁଥିବେ ଚାଲିଛୁ ନାରଗଡ଼ ଫୋର୍ଟ, ଯୋଉଠିକି
ଦେଖା।
अजमेर का जो राजा था ना पृथ्वीराज चौहान, बादशाह, जब भी वो लड़ाई करने आ जाता।
ସେଇଠି ହେଲା କିଲା।
बोला पृथ्वीराज चौहान पे।
ଫାଇନାଲି ଆମେ ମାନେ ଆସିକି ନାଗର ଫୋର୍ଟରେ ପହଞ୍ଚିଗଲୁ। ଦେନ୍ ନାଉ ଏଠି ବହୁତ ଲାଇନ୍ ଲାଗିଛି ଟିକଟ ପାଇଁ, ତ ଫାର୍ଷ୍ଟ ଟିକେଟ୍ ନେଇଯିବା, ଦେନ୍ ଭିତରକୁ ଯିବା। ୟେସ୍, ସେଇଟା ହେଲା ଫୋର୍ଟ। ନା ନା, ବେଶୀ ଜାନକାରୀ ଆମ ଅଟୋ ବାଲା ସବୁ ଦେଇଦେଇଛି। ହେଲା ଜୟଗଡ଼ ରେଷ୍ଟୁରାଣ୍ଟ। ଦେନ୍ ଏଇଟା ହେଲା ରାଜସ୍ଥାନ ଶିଳ୍ପ ଗ୍ରାମ ଉଦ୍ୟୋଗ। ସୋ ୟେସ୍, ଆମର ଅଧେ ଚାଲୁଛୁ, ଅଧେ ଫଟୋ ସୁଟ୍ ହେଉଛି। I don't think so କି ଆମେ ପୁରା କଭର କରିପାରିବୁ।
ଏଇଠି ରାଣୀମାନଙ୍କୁ ନଜର ପକେଇବାକୁ ସେପଟରେ କ'ଣ ଅଛି, ସେ ଯିବେ କି ନାହିଁ।
ସେପଟେ ଅଛି ବୋଧେ, ଚାଲ ଯିବା।
दिल मांग रहा है मोहलत तेरे साथ ଧଡ଼। ଦେଖନ୍ତୁ, ଏଇଟା ହେଲା ଫୋର୍ଟ ଆଣ୍ଡ ଏଇଟା ହେଲା ପୁରା ଫୋର୍ଟ। କେମିତି ଦେଖେଇବି ଲୋକମାନଙ୍କୁ? ହେଇଲୋ, ଏଠି ରୁବି ଆଉ କିଏ କୈଳାସ, ଆମ ଛୁଆ ବେଳେ ଯେମିତି ହାର୍ଟ ରେଟ୍ରେ ଶୁଣୁନାହାନ୍ତି, ବେଗ୍ ପକେଇକି ଚାଲିଛନ୍ତି। ମୁଁ କହୁଛି ମାଙ୍କଡ଼ ଅଛି, ତାର ଡର ଭୟ ନାହିଁ ପିଲାଟାର।
ସୋ ଏତେ ବଡ଼ ଫୋର୍ଟ ଯେ ଆମେ ଅଧା ତ ବୁଲିକି ପୁରା ହାଲିଆ ହେଇଗଲୁ, ବଟ୍ ଲୁକ୍ ଏତେ ସୁନ୍ଦର ଲାଗୁଥିଲା। I mean, ସେତେବେଳେ ରାଣୀମାନେ କେତେ ମାନେ ସରି, ଖାଲି ରାଣୀମାନେ ନୁହଁ, ଲୋକମାନେ କେତେ ତାଙ୍କୁ ଭଲ ଭଲ ଲୁକ୍ ଆସୁଥିବ।
ବହୁତ ହି ବଡ଼ ଏରିଆ। ଫୋର୍ଟଟା।
ଆଣ୍ଡ ଏଇଠି ସବୁ ଲୁଚି ଛପିକି ଯୁଦ୍ଧ କରିବାକୁ ଯେଉଁ ଆସନ୍ତି।
It's wonderful view over here.
ସୋ ଦେଖିକି ବହୁତ ହି ବଢ଼ିଆ ଲାଗିଲା, ବହୁତ କିଛି ଜାଣିବାକୁ ବି ମିଳିଲା। ସୋ ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ଦେଖୁଛୁ।
ବହୁତ ବଡ଼ ଏରିଆ, ବହୁତ। ମାମ ତାର ଜିଗାର ଫୋର୍ଟ ବୁଲି ଚାଲିଛି। ଦେଖନ୍ତୁ ସେ କେମିତି ବୁଲୁଛି। ତାକୁ ବହୁତ ଏନ୍ଜୟ ଲାଗୁଛି। ସେ ଏବେ ବହୁତ ଖୁସି ଅଛି। ତା ମନରେ ଏତେ ଉତ୍କଣ୍ଠା ଆଉ ଏତେ ସେ ଏନର୍ଜିରେ ଭରପୁର ଅଛି, ସେ ଚାରିଆଡ଼େ ବୁଲିବାକୁ ଚାହୁଁଛି। ଏଇଠି ମାମନ ତାର ବସିକି ଫ୍ରୁଟ୍ ଜୁସ୍ ପିଉଛି, କାହିଁକିନା ତା ଏନର୍ଜି ଟିକେ ଡାଉନ୍ ହେଇଯାଇଛି। ଏଇଟା 20% ଏନର୍ଜି ବୁଷ୍ଟ କରିବ ମାଜା। ଆଉ ତାର ସୁଗାର ଟିକେ ଲୋ, ସେଇଥିପାଇଁ ଏଇଟା ମିଠା ଜିନିଷ ପିଉଛି ସୁଗାର ବୁଷ୍ଟ କରିବା ପାଇଁ, ନା କ'ଣ? ସିଓର?
ତମେ ବି ବସ, ଟିକେ ପିଅ।
ଆଉ
ତାପରେ ଯିବା।
ସିଓର?
ବାଲି ବି ପିଙ୍କ। ସୋ ଏଇଟା ହେଲା ରାଜସ୍ଥାନୀ ସିଲ୍କ ଗମ ଉଦ୍ୟୋଗ, ଯୋଉଥିକି bed cover, readymade garment, jewellery, quilt, brass. ହଁ, ଠିକ ଅଛି, ସେଟା ଦିଖାଏଙ୍ଗେ ଥୋଡ଼ା। ମୋ ସ୍ୱାମୀ ଏଇ ଯୋଉ ଏଡ଼େ ବଡ଼ କଦଳୀ ଚାଷ ଦେଖୁଛନ୍ତି, କଦଳୀ ଗଛରେ ହେଇଛି।
ଏଇଟା ମୁଁ କରୁଛି।
ଏଇଟା ମୋ ସ୍ୱାମୀ କରୁଛନ୍ତି ଜାହାଙ୍ଗୀର ଫୋର୍ଟରେ। ସୋ ତାଙ୍କର ଏ କଦଳୀ
ବଡ଼ ହେଲା ପରେ ଯାହା ବି ଦରକାର ହବ, ମୁଁ କଦଳୀ କାନ୍ଦି।
ନା ତ ଯାହାର ଯଦି କିଛି କଦଳୀ ରିକ୍ୱାରମେଣ୍ଟ ଅଛି, ପାଚିଲା କଦଳୀ ତ କଞ୍ଚା ଏଗୁଡ଼ା ନେଇ ପାଚିଲା ଗଛ ବୋଧେ।
କଞ୍ଚା କଦଳୀ। ହବନି କି ପୁଣି?
ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ସୋ କିଛି ଦିନ ପରେ ଇଏ ଚାଷ ଏଥିପାଇଁ ବିଜନେସ୍ ଷ୍ଟାର୍ଟ କରିଛନ୍ତି, କାହିଁକିନା ୟାଙ୍କୁ ଚିପ୍ସ ବନେଇବାର ଅଛି, banana chips. So contact for this କଦଳୀ।
ଯୁଦ୍ଧରେ ପଳେଇ ଯାଉଛୁ।
ଯୁଦ୍ଧରେ ଯାଉଛୁ, ଏଇ ବାଟେ ଠୁସ୍ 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 କରି ବାଣ ବାହାର କରିବୁ।
ଜରାମ ବାରାମ ବାମ।
ସୋ let's go, ଏବେ ଯିବା। ସେଠି ଶସ୍ତ୍ରକାଳ ଅଛି, କ'ଣ କ'ଣ ସବୁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଶସ୍ତ୍ର ୟୁଜ୍ ହୁଏ। ଆସନ୍ତୁ ଯିବା ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ ସିନ୍ଦୁକ, ଛୋଟବେଳେ ଘରେ ଘରେ ସବୁ ଥିଲା।
ଆବେ, ଏଇଟାର ଅସ୍ତ୍ର ଯାଉଥିଲା, ତାଙ୍କ ବୁଲେଟ ଗୁଡା।
ସରି, ଏଇଟା ହେଲା ଶସ୍ତ୍ରଗାର।
ମାମା।
ହଁ। ସୋ ଏଇଟା ହେଲା ଶସ୍ତ୍ରାଗାର, ବଟ୍ ଏଠି କିଛି ଶସ୍ତ୍ର ନାହିଁ। ଏଇଟା ପ୍ୟାରେଡ୍ ହେଉଛି। ସୋ ଏଇଟା ହେଲା କ୍ୟାନନ୍ ଫାୟାର।
ସୋ ଏଠି ବୁଲାବୁଲି ସରିଗଲା, ଏବେ ଯିବା ନେକ୍ସଟ ଡେଷ୍ଟିନେସନକୁ। ଆମେ ଜାଣିନୁ କି ଫୋର୍ଟ, ଆମ ଅଟୋବାଲା ଭାଇ ଆମକୁ କହିବେ କି ଫୋର୍ଟ। ତ ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନକୁ।
ଏବେ ଆସିକି ଆମେ ନାରଗଡ଼, ନାରଗଡ଼ ନା ନାରଗଡ଼ ଫୋର୍ଟରେ ପହଞ୍ଚିଗଲୁ, ଯୋଉଠିକି ବହୁତ ହି ପିଜୁଳି ଆଉ ପାଇନାପଲ୍।
ନାରଗଡ଼।
ପାଇନାପଲ୍ ଓଡ଼ିଆ କ'ଣ କିରେ?
ସପୁରୀ।
ହଁ, ସପୁରୀ ମିଳୁଛି।
ତୁ ତ ଆଇଲୁ ପାକିସ୍ତାନରୁ, ତ ତୁ ଜାଣିନୁ।
ପାକିସ୍ତାନ ନା ନା, ହଠାତ୍ ନା ବେଳେବେଳେ ମନେ ଆଇଲୁ ପିଜୁଳି ଖାଇବା ପାଇଁ ହେଲେ।
ଏ ହେ, କାହିଁକି ଏବେ ତୁ ଏକା ଏକା?
मैं भुक्कड़ हूँ, मैं ଭୁକ୍କଡ଼ हूँ।
କାହିଁକି ଏମିତି ହଉଛୁ? ମୁଁ ଗୋଟେ ଛୁଆଟେ।
ସୋ ମୁଁ ଏଠି ଦେଖିବି କ'ଣ ନା, ମୋତେ ଏତେ ଜୋର ଭୋକ ଲାଗୁଥିଲା। ସେ 4ଟା ବାଜିଲାଣି, ମୁଁ କିଛି ଖାଇନଥିଲି। ମୁଁ ତରଛରିଆ ପିଜୁଳି ନେଇକି ଖାଇବାରେ ବ୍ୟସ୍ତ, ଯେଉଁଟାକି ପାଗଳ ଭଳିଆ ଖାଇ ଚାଲିଛି।
Free entry.
Wax museum ଅଛି, ଡାଇନିଂ ଅଛି, ରେଷ୍ଟୁରାଣ୍ଟ ଅଛି, ବଡ଼ା ରେଷ୍ଟୁରାଣ୍ଟ ଅଛି, ଫୁଡ ଅଛି।
ସବୁ ହେ।
ଦେଖନ୍ତୁ, ସିଏ ଏଠି ବାଘ ମୁହଁରେ ହାତ ପୁରେଇ ଦଉଛନ୍ତି। ବାଘ ଏଇନା ଓ ନୋ। ଏଇଟା ହେଲା ଜୟପୁର ମ୍ୟୁଜିୟମ, ଯୋଉଠିକି ଫୋନ୍ ଆଲାଉ ନଥିଲା। ଏବେ ସିସ୍ ମହଲ ଯିବୁ, ସେଠି ବି ଫୋନ୍ ଆଲାଉ ନାହିଁ। ରାଜା ଠିଆ ହେଇଛନ୍ତି। ଏଙ୍କୁ ବହୁତ ଏକୁଟିଆ ଫଟୋ ଉଠେଇବା ପାଇଁ ମନ ମାତିଛି। ଇଏ ଏଇଥିରୁ ଯିବେ। ଆମେମାନେ ଏବେ ଚାଲିଛୁ ନାରଗଡ଼ ଫୋର୍ଟରେ, ଯୋଉଟାକି ଆମେ ବୁଲିକି ଆସିଲୁ ୱାକ୍ସ ମ୍ୟୁଜିୟମ୍ ଆଣ୍ଡ ସିସ୍ ମେହେଲ। ସିସ୍ ମହଲ ଭିତରକୁ ଫୋନ୍ ଆଲାଉ ନଥିଲା। ଏଠି କ'ଣ ଦାଲବାଟି ଥାଲି ବାଲି ଦଉଛନ୍ତି। ତ ଏଇଟା ହେଲା ଜାହାଙ୍ଗୀର ଫୋର୍ଟ, ଯୋଉଟାକି ଆମେ ସେଠୁ ସରି, ନାରଗଡ଼ ଫୋର୍ଟ।
ଜାହାଗିରି ନୁହଁ।
ନାରଗଡ଼ ଫୋର୍ଟ, ଯୋଉଟାକି ଆମେ ଜାହାଙ୍ଗୀର ଫୋର୍ଟରୁ ଦେଖିପାରୁଥିଲୁ ତାକୁ।
ଭୁଲ ଭାଲ କହୁଛି।
ଆରେ, ନାରଗଡ଼ରୁ ଦେଖାଯାଉନଥିଲା ଏଟା, ସେଇଟା କହିବା ପାଇଁ ଚାହୁଁଥିଲି। ସରି, ଜାହାଙ୍ଗୀର। ସୋ ନାରଗଡ଼ ଫୋର୍ଟରେ ଏଇଟା ହେଲା ତାର ଲୁକ୍। ୟା ଭିତରେ ବହୁତ ଭଲ ଭଲ ବଡ଼ ବଡ଼ ରେଷ୍ଟୁରାଣ୍ଟ ବଗେରା ସବୁ କିଛି ଅଛି।
अभी से तो एकदम ठीक रहा।
ତ ଏଇଠି ଆମେ ବୁଲୁଛୁ। ପର୍ସନାଲ ରାଜାମାନଙ୍କର ପର୍ସନାଲ କକ୍ଷ, ପର୍ସନାଲ କକ୍ଷ ବୋଲିକି ମାନେ ବହୁତ ମାନେ ମେହେଲ। ଏ ଫୋର୍ଟ ହିଁ ବୁଲି ବୁଲିକି ମୋ ଜାନ ବାହାରି ଗଲାଣି ୟାର। ଆଉ କେତେ ବୁଲିବୁ ଫୋର୍ଟ? ଖାଲି ଚାଲିବାକୁ ହିଁ ପଡୁଛି। ରାଜାଙ୍କର କକ୍ଷ, I think.
खुला मैदान।
ସୋ ଏଇଟା ଥିଲା ଜୟପୁର ସିଟିର ଲୁକ୍, ଯୋଉଟାକି ନାରଗଡ଼ ଫୋର୍ଟରୁ ଦେଖାଉଥିଲା।
ପୁରା ଜୟପୁରର ମାହୋଲ ଏଠି ପୁରା ସବୁଆଡ଼େ ଘର ଛୋଟ।
ବହୁତ ହି ବଢ଼ିଆ ଦେଖାଯାଉଥିଲା। ଏଇଠି ବି କିଛି ପିକ୍ ନେଇଛୁ ଆମେ। ଆଉ ବୁଲି ହବନି ୟାର, ସେ ବୁଝୁନାହାନ୍ତି। ମୁଁ ଥକି ଗଲିଣି ବୁଲି ବୁଲି। ଇଏ ଫୋର୍ଟ ନୁହଁ ତ, ମୁଁ ଭାବୁଛି ରାଣୀମାନଙ୍କୁ ବୁଲିବା ପାଇଁ କେତେ ଟାଇମ୍ ଲାଗୁଥିବ। ଏଠି ରାଣୀମାନଙ୍କୁ ବୁଲିବାକୁ କେତେ ଟାଇମ୍ ଲାଗୁଥିବ ୟାର।
କଣ କରିପାରିବା ଆମେ? ତୁମ ରାଣୀ, ମୁଁ ତ ରାଜା।
ସେମାନେ ତ ସେମାନେ ତ ସବାରି ନେଇକି ବୁଲୁଥିବେ। ହଉ, ହବନି ଚିନୁ। ଦେଖନ୍ତୁ ପୁରା ଜୟପୁର ସିଟି ମୋ ଆଖିରେ।
ଆସିଛୁ, ତାଙ୍କୁ ତାଙ୍କର ବଚପନା ୟାଦ ଦିଲା ହବ। କ'ଣ ଚଲେଇବ? ବଚପନା ନୁହଁ, ଆମେ ତ ଛୁଆବେଳେ ଏଗୁଡ଼ାକ ଚଲେଇ ନଥିଲୁ।
ସେଗୱେ।
ସେଗୱେସ୍ ଯେଉଁଟା, ସେଟା କ'ଣ ଇଣ୍ଟରେଷ୍ଟିଂ, ସେ ଚଲେଇବେ, ମୁଁ ଦେଖିବି।
ଜଲମହଲ ପଳେଇ ଆସିଛୁ। ଏଠି ବହୁତ ବଢ଼ିଆ ପ୍ୟାରା ପ୍ୟାରା ଜୁତି, ଚୋଲି,
ଘାଗରା ଚୋଲି।
ଘାଗରା ଚୋଲି, ଟୋପି ବଗେରା ଏଠି ବି ସବୁ କିଛି ଅଛି। ଚୁଡ଼ି ବି ଅଛି। ୟେସ୍। ଆଉ ସେଇଟା ହେଲା ଜଲ ମହଲ। କୋଉଟା ଲୋ? କାଇଁ ଲୋ? ଓହେ।
ହେଇବ ସେମାନେ।
ତ ଏବେ ଆମେ
ଏଙ୍କୁ ଆମେ ଏବେ 50 ଟଙ୍କାରେ ଡିଲ୍ କରିମୁ, ହଉଛି ନା ନାଇଁ?
ତ ଏବେ ଆମେ ଲାଖ ଫାଖ ସବୁ ଚୁଡ଼ି, ଏଇ ପାମ୍ପଡ଼ ଦେଖ, ପାମ୍ପଡ଼। ସେଠି ବହୁତ ସାରା ସପ୍ ଆଣ୍ଡ ଇଏ ଚାଲିଛି ହାୱା ଜଲମହଲ ସାମ୍ନାରେ।
ଏ ସେଗୁଡ଼ା କଣ वो कि
ଆମେ ଏବେ ଅଛୁ ହାୱା ମହଲ ଜଲ ମହଲ ସାମ୍ନାରେ।
नहीं।
नहीं और नहीं, खींच लिए हमने, फोटो खींच लिया।
ଏଇଠି ବଢିଆ ଦୁପଟା ଅଛି ଭैया।
ये भी कॉटन है तो।
କଟନ है ମାମା।
ना बच्ची, सिंथेटिक ये लाभ, कॉटन लाभ।
ଏଇ ବା ଏଇଟା କଟନ।
बच्ची, ये बहुत चीप ଲାଗୁଛି।
कितना है ये? 150। 150 ନଉନୁ।
ମୁଁ ଏକାମ୍ର ହାଟରୁ ଆଣିବି ଆଉ କିଛି। ଚଲୋ। ଇଏ ହେଲା ଜଲ ମହଲ। ଏଠି ଥିଲା ଥଣ୍ଡା, ଏବେ ଖିଆ ହଉଛି କେଶର ପିସ୍ତା କୁଲୁଫି। ଇଏ ଖାଉଛନ୍ତି, ଇଏ ଖାଉଛନ୍ତି, ମୁଁ ଖାଉନି।
କେଶର ପିସ୍ତା କୁଲଫି।
ଆମେ ଗୋଟେ ବଢିଆ ଜିନିଷ ଆଣିଲୁ, ଘରେ ଯାଇକି ଦେଖେଇବୁ।
ସୋ ଏଇଟା ଥିଲା ଥାର୍ଡ଼ ଡେର ବୁଲାବୁଲି ଆଉ ମସ୍ତି, ବହୁତ ହି ବଢ଼ିଆ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ପୁଣି ଆସିବ ଫୋର୍ଥ ଡେର ଭିଡ଼ିଓ, ଦେଖିବାକୁ ଜମା ବି ଭୁଲିବେନି ଆଣ୍ଡ ଆକୁ ସବସ୍କ୍ରାଇବ୍ ନିହାତି କରିବେ।